ଜିଲ୍ଲା ପ୍ରଶାସନ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଲେ ବିଡିଓ। କଣାସ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ବୁଧବାର ବ୍ଲକ ଘେରିଥିଲା ପ୍ରୟାସ ସଂଗଠନ। ସଂଗଠନର ସଭାପତି ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବଙ୍କ ମାର୍ଗଦର୍ଶନ ଓ ସମ୍ପାଦକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ହୋଇଥିଲା। ଏହି ରାଲିରେ ବିକ୍ଷୋଭକାରୀମାନେ ଦୋକନ୍ଦା ମେଳଣ ପଡ଼ିଆରୁ ବାହାରି ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପରେ ସଭାପତି ଶ୍ରୀ ଜଗଦେବଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଫନି ବାତ୍ୟା ଓ ବନ୍ୟା ବେଳେ ଗାଡ଼ିଆ ଖୋଳିକରି ଖାଇଲ, କେନ୍ଦ୍ର ଅନୁଦାନକୁ ବାଟମାରଣା କରୁଛ, ପ୍ରାକୃତିକ ବିପର୍ଯ୍ୟୟକୁ ଏକ ସୁଯୋଗ ଭାବି ଗରିବ ଲୋକଙ୍କ ହକ୍ ଲୁଟି ନିଜ ଅଣ୍ଟି ଭରୁଛ। ଆଉ ଏ ମଧୁଚନ୍ଦ୍ରିକା ଚଳିବନି, ଆମେ ଆମ ହକ୍ ଛଡ଼ାଇ ନେବୁ ବୋଲି କାମାକ୍ଷାଙ୍କ ସହ ପୂର୍ବତନ ଜିଲ୍ଲା ଉପସଭାପତି ବିଶ୍ୱଜିତ ବଡ଼ଜେନା, ସମାଜସେବୀ ପ୍ରକାଶ ମିଶ୍ର, ଦୁର୍ଗା ବାହିନୀର ସଭାପତି ମେନକା ପ୍ରଧାନ ପ୍ରମୁଖ ଚେତାବନୀ ଦେଇଥିଲେ। ଯୀଶୁ ମତଗଜ ସିଂହ ମଞ୍ଚ ସଞ୍ଚାଳନ କରିଥିଲେ। ଏହାପରେ ବିଡିଓ ପବିତ୍ର କୁମାର ବେହେରା ବିକ୍ଷୋଭସ୍ଥଳକୁ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗ୍ରହଣ କରିଥିଲେ। 2017 ସର୍ଭେ ଅନୁଯାୟୀ ଆରମ୍ଭରୁ 1232 ଜଣଙ୍କ ନାମ ରହିଥିଲା। ପରବର୍ତ୍ତୀ ସମୟରେ 1016 ଜଣ ଓ ଅଭିଯୋଗ ପରେ 838 ଜଣଙ୍କ ନାମ ତାଲିକାରେ ରହିଛି। ଅନ୍ୟ ସବୁକୁ ଫ୍ରିଜ୍ କରାଯାଇଛି। ଯଦି କେହି ଅଯୋଗ୍ୟ ଅଛନ୍ତି ଅଭିଯୋଗ କରନ୍ତୁ, ଆମେ ତାଲିକାରୁ କାଟିବୁ। ଯେଉଁମାନେ ରହିଯାଇଛନ୍ତି ସରକାର ପୁନର୍ବାର ଆବାସ ଦେଲେ ନାଁ ଯୋଗ କରାଯିବ ବୋଲି ବିଡିଓ ବିକ୍ଷୋଭସ୍ଥଳରେ କହିଥିଲେ। ସେହିପରି କାମାକ୍ଷା ଓ କୃଷ୍ଣଚନ୍ଦ୍ର ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଏକ ପ୍ରତିନିଧି ଦଳ ଆଲୋଚନା କରିବା ପାଇଁ ଦାବି କରିବାରୁ ଆସନ୍ତା ସପ୍ତାହରେ ଜିଲ୍ଲାପାଳ ପିଡ଼ିଙ୍କ ସହ ଆଲୋଚନା କରି ତାରିଖ ଧାର୍ଯ୍ୟ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। 28 ପଞ୍ଚାୟତରୁ ବଞ୍ଚିତ ସମସ୍ତଙ୍କ ଆବେଦନପତ୍ର ମଧ୍ୟ ଦିଆଯାଇଥିଲା।
ରାଜନେତାମାନେ କ୍ଷମତା ପାଇଛନ୍ତି, ଲୋକେ ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କୁ କ୍ଷମତା ଦେଇଛନ୍ତି, କିନ୍ତୁ ସେମାନେ ଲୋକଙ୍କୁ ଦୟା କରୁଛନ୍ତି ବୋଲି ଭାବି ନେଇଛନ୍ତି। ଲୋକମାନେ ତାଙ୍କ ଦୟାର ପାତ୍ର ନୁହନ୍ତି। ଏକଥା ଆଜି ସେ ବୁଝିବା ଦରକାର। ଏ ବିଶାଳ ରାଲିରୁ, ଏ ବିଶାଳ ସଭାରୁ ସେମାନେ ନିଶ୍ଚିତ ଭାବରେ ବୁଝି ନେବେ ଯେ ଲୋକ ଆଜି ପ୍ରତିବାଦ କରିବା ପାଇଁ ବାହାରିଲେଣି। ତୁମ ଅନ୍ୟାୟ, ତୁମ ଶୋଷଣ କଷଣକୁ ଆଉ ଲୋକ ସହ୍ୟ କରିବେ ନାହିଁ ଏବଂ ତାର ଆଜି ବିଶାଳ ସ୍ୱରୂପ ସେମାନେ ଦେଖୁଛନ୍ତି। ଲୋକମାନେ ଦୟାର ପାତ୍ର ନୁହନ୍ତି। ତୁମେ ତୁମର ଦୟାର ପାତ୍ର ଲୋକଙ୍କୁ ବନେଇକରି କେହି ପ୍ରତିବାଦ କରିବେନି, ଏଭଳି ଏକ ପରିବେଶ ନିର୍ମାଣ କରିକି ନିଜ ସ୍ୱାର୍ଥ ସାଧନ ଲାଗିଛ, ତାର ଆଜି କବର ଦେବାକୁ ପଡ଼ିବ। ଆଜି ଲୋକମାନେ ସେଇଥିପାଇଁ ଏକାଠି ହେଇଛନ୍ତି।
ଆମ ଆଭିମୁଖ୍ୟ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହିତାଧିକାରୀ ଚୟନ କରାଯାଇଛି, ତାଙ୍କର ଅଛନ୍ତି ତ ସେଗୁଡ଼ାକ ଦେଲେ ଆମେ ତାଙ୍କୁ ଦେଖିବୁ। ଯଦି ଅଯୋଗ୍ୟ କିଏ ଥାଆନ୍ତି, ଇଭିନ୍ ଆମେ ଶେଷ ପର୍ଯ୍ୟାୟ ଦେବା ସମୟରେ ବି ତାଙ୍କୁ। ଦ୍ୱିତୀୟ କଥା ରହିଲା, କିଛି ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି।
ଯେମିତି ଅଭିଯୋଗ ରହୁଛି ଯେ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି, ଚାଟୁକତା କରି ଯେଉଁମାନେ ରାଜନୈତିକ ଲୋକ ଅଛନ୍ତି ସେମାନେ ତାଙ୍କ।
ନାଇଁ, ଏଇଟା 2017 ମସିହାର ସର୍ଭେ ଅନୁସାରେ ଏବେ କାର୍ଯ୍ୟ ଚାଲିଛି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ସର୍ଭେ କାର୍ଯ୍ୟ ହେବ, ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କର ଯେଉଁ କାଗଜପତ୍ର ଆମ ପାଖରେ ପହଞ୍ଚିଥିଲା, ତାକୁ ଆମେ ଯାଞ୍ଚ କରି ଯିଏ ଯୋଗ୍ୟ ସେ ଯୋଗ୍ୟ।
ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ଚାଲିଛି, ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ଆଜି ପ୍ରୟାସ ପରିବାର ଆନ୍ଦୋଳନ କରିଥିଲା ଏବଂ 28ଟି ପଞ୍ଚାୟତରୁ ଯୋଗ୍ୟ ହିତାଧିକାରୀଙ୍କର ଯେଉଁମାନଙ୍କର ଲିଷ୍ଟରୁ ନାଁ କଟିଯାଇଛି, ସେମାନଙ୍କର ଦରଖାସ୍ତ ଆଣିକି ଆଜି ବ୍ଲକରେ ଆମେ ଡିପୋଜିଟ୍ କରିଛୁ। ଆଉ ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ମଧ୍ୟରେ ଆର ତଦାରଖ କରିବେ ଏବଂ ତୁରନ୍ତ ଗୋଟେ ହାଇ ଲେଭେଲ୍ କମିଟି କରିକି ଆମକୁ ଡକାଇବେ। ଆଜି ହଜାର ହଜାର ଲୋକ ଥିଲେ। ପ୍ରୟାସ ପରିବାରର ପ୍ରତ୍ୟେକ ପଞ୍ଚାୟତରୁ, 28 ଗୋଟି ପଞ୍ଚାୟତରୁ ହଜାର ହଜାର ଲୋକ ଆଜି ଏଠି ଏକାଠି ହୋଇଥିଲେ।